ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ଓସ୍ତମୂଳରେ ନାବାଳିଙ୍କ ମୃତ୍ୟୁକୁ ନେଇ ରାସ୍ତାରୋକ। ମୃତଦେହ ରଖି ଗତକାଲି ରାତିରୁ ଚାଲିଛି ରାସ୍ତା ଅବରୋଧ। ଚିକିତ୍ସା ଅବହେଳା ପାଇଁ ସରକାରଙ୍କୁ ଦାୟୀ କଲେ ପରିବାରବର୍ଗ। ଭଦ୍ରକ ଓ ଯାଜପୁର ଜିଲ୍ଲାରେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। 3 ଦିନର ଲଗାଣ ବର୍ଷା। ଭଦ୍ରକ ଚାନ୍ଦବାଲି ବ୍ଲକରେ ବ୍ୟାପକ କ୍ଷତି। ସ୍କୁଲରେ ପଶିଲା ବନ୍ୟା ପାଣି, ପିଲାଙ୍କ ପାଠପଢ଼ା ବନ୍ଦ। ତୈଳ ଦର ବୃଦ୍ଧି ପ୍ରତିବାଦରେ ତୃତୀୟ ଦିନରେ ବିଜେଡିର ଆନ୍ଦୋଳନ। ସୋମବାର ଦିନ କଂଗ୍ରେସ ଓ ବାମ ଦଳର ଭାରତ ବନ୍ଦ ଡାକରା। ବନ୍ଦ ପାଇଁ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ନୂଆଦିଲ୍ଲୀରେ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। 2019 ନିର୍ବାଚନ ପାଇଁ ଚାଲିଛି ରଣନୀତି। ଆଜି ଦଳୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ନୂଆଖାଇ ପାଇଁ ଚଳଚଞ୍ଚଳ ସମଗ୍ର ପଶ୍ଚିମ ଓଡ଼ିଶା। ମାଟି ଓ ବାଉଁଶ କାମରେ ବ୍ୟସ୍ତ କାରିଗର। ସେପଟେ ମା ସମଲେଶ୍ୱରୀଙ୍କ ପୀଠରେ ପ୍ରସ୍ତୁତି ଜୋରଦାର। ଏବଂ ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 6 ୱିକେଟରେ 174 ରନ୍ କରିଛି ଟିମ୍ ଇଣ୍ଡିଆ। ଇଂଲଣ୍ଡ ପ୍ରଥମ ଇନିଂସରେ 332 ରନ୍ରେ ଅଲ୍ ଆଉଟ୍।